ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ମାନେ ସକାଳୁ ସକାଳୁ ଉଠିକି ମୋର ପୂଜା ଫୂଜା ସବୁ ସରିଗଲାଣି। ଆଉ ଆମ ଘରେ ବି ପୂଜା ଫୂଜା ସବୁ ମାମା ସାରି ଦେଇଛନ୍ତି। ଆଉ ଜିଓ ମାର୍ଟରୁ କାଲି ରାତିରେ କିଛି ମଗେଇଥିଲି, ଜିଓ ମାର୍ଟରେ କିଛି ପାର୍ସଲ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟାଇମ୍ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି ଟାଇମ୍ କେତେଟା ହେଇଛି ଆଉ କେତେଟାରେ ଆଜି ସବୁ ପୂଜା ଫୂଜା ସବୁ ସରିଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 7:05 ହେଇଛି, ମାନେ 7ଟା ବାଜିବା ପାଇଁ ଆହୁରି 5 ମିନିଟ୍ ଅଛି। ଆମର ପୂଜା ଫୂଜା ସବୁ ସରିଯାଇଛି। ଦେଖନ୍ତୁ, ଏଠି ପୂଜା ସରିଯାଇଛି। ଆଉ ଏପଟ ଘରେ ଦେଖନ୍ତୁ, ଏଠି ପୂଜା ସରିଯାଇଛି। ମାମା ବି ଏଠି ହେଉଛି ପୂଜା ସାରି ଦେଇଛନ୍ତି। ଏଠି ମାମା ଭାଗବତ ପଢ଼ୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଜିଓ ମାର୍ଟରୁ ଆସିଛି। ଏଇଠି ଜିଓ ମାର୍ଟରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆସିଛି ସବୁ। ଆଉ ମୁଁ କାଲି ରାତିରେ ମଗେଇ ଦେଇଥିଲି, ଦୁଇଟା ଜିନିଷ ମଗେଇଥିଲି। ଦୁଇଟା ଜିନିଷ ମାନେ ଦୁଇଥର କରିକି ମଗେଇଥିଲି, କାରଣ କୁପନ୍ ଅଛି ନା, ଡିସକାଉଣ୍ଟ ହେବ ବୋଲି। ଆଉ ଏଇଟା କ'ଣ ଆସିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଜିଓ ମାର୍ଟରେ ଅଛି, ଆମେ ଖୋଲିକି ଦେଖିବା କ'ଣ ଅଛି। ମାନେ ଖାଇବେ ବୋଲି ଗୋଟେ କୁରକୁରି ମଗେଇଥିଲେ କାଲି ରାତିରେ। ଆମ ଚଗୁଲୁ ମଗେଇଛି ଗୋଟେ ଲେଜ୍। ଆଉ ଆପଣମାନଙ୍କୁ ଦେଖାଉଛି, ये शायद लौकी है, ये ବୋଧେ ଲାଉ। ହଁ, ଏ ଲାଉ କିଲେ ମଗେଇଥିଲି। ଇଏ ବୋଧେ କିଲେ ଉଠିନଥିବ, ଆଉ ଫାଳେ ଦେଇଛନ୍ତି। ଆଉ ଦେଲେ ଯଦି ଆଉ ଖଣ୍ଡେ ଟିକେ ଦୟା କରିକି ଦେଇଥାନ୍ତେ। ଦିଅନ୍ତୁ, ଛାଡ଼ନ୍ତୁ, ଯାହା ଆସିଛି ଆସିଛି। ଆଉ ଲାଉ। ଏଟା ହେଉଛି କଲରା। ହଁ, କଲରା। କଲରା ଏତେ ଖାସ୍ ଆସିନି, ଆଜି ଭାଜିକି ଖାଇଦେବା। ଏତେ ଭଲ ଆସିନି, ଆସିଛି ହେଲେ ବଟ୍ ଏତେ ଭଲ ଆସିନି। ଆଜି ଭାଜିକି ହିଁ ଖାଇଦେବା କଲରା। ତାପରେ ଏଠି ମୁଁ ମଗେଇଥିଲି, ଏଇଟା କ'ଣ? ଏଇଟା କ'ଣ ଗୋଟିଏ ବାଇଗଣ ଦେଇଛି। ମୁଁ ମଗେଇଥିଲି ଅଧ କିଲେ, ଅଧ କିଲେ ମଗେଇଥିଲି, ସେ ଗୋଟିଏ ଦେଇଛି, 250 ଗ୍ରାମର ଗୋଟିଏ। ତାକୁ ଡାଲମାରେ ପକେଇକି ଖାଇଦେବା। ଏଇଟା କ'ଣ? ଏଇଟା ଲଙ୍କା। ଲଙ୍କା ଦେଖିବା, ଏ ଫିଟୁନି ଶୀଘ୍ର, ମାନେ ଏମିତିଆ ଗଣ୍ଠି ପକେଇଛନ୍ତି, ମାନେ ଫିଟୁନି। ଲଙ୍କା ସାଇଜ ଭଲ ଆସିଥିବ ଜଣାପଡ଼ୁଛି। ହଁ, ଲଙ୍କା ଭଲ ଆସିଛି। ଲଙ୍କା ଓକେ ଓକେ, ଚଳିବ ଲଙ୍କା। ଇଏ ହେଉଛି ବୋଇତାଳୁ। ବୋଇତାଳୁ କିଲୋ ମଗେଇଥିଲି। ବୋଇତାଳୁ ପୁରା ପରଫେକ୍ଟ ବୋଇତାଳୁ। ବୋଇତାଳୁ ଆଉ ଫାଳେ ଅଛି, କିଲେ ମଗେଇଥିଲି ବୋଇତାଳୁ। ଆଉ ଏଟା ହେଉଛି ପପକର୍ନ ଦୁଇଟା, ଗୋଟେ କ୍ଲାସିକ୍ର ଆଉ ଗୋଟେ ଚିଲିର, ଦୁଇଟା ଫ୍ଲେଭର୍। ଏଟା ତ ନର୍ମାଲଟା କ୍ଲାସିକ୍ର, ଚିଲିର ଟିକେ ଅଲଗା ଫ୍ଲେଭର୍। ଆଉ ଏଟା ହେଉଛି ଲାଷ୍ଟ କୋବି। କୋବିଟା ମୁଁ ମଗେଇଥିଲି। କୋବି କେତେ ଦିନ ହେଲା ଖାଇନି କୋବି। କୋବିଟା କ'ଣ ବୁଢ଼ା ବାହାରିଲାଣି, କୋବି ସିଜିନି ପଳେଇଲାଣି। ହଉ, ଯାହା ଆସିଛି ଆଉ କରିକି ଖାଇଦେବା। ଆଉ ଏତିକି, ଆଉ ଏତିକି ସବୁ ସାମାନ ଆସିଛି। ଆଉ ଗୋଟେ ଅଟା ମଗେଇଥିଲି, ଅଟାଟା ଆସିନି। ଦେଖିବା ଅଟାଟା କେତେବେଳେ ଆଣିକି ଦେଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏ ଟୋକା ଆସି କ'ଣ ହେଉଛି। ଭାଇ ପାଇଁ ମୁଁ କଲେ ଦେବି।
ହଁ, ଦେବି ନାଇଁ କିଏ କହିଲା? ସେ ମୋ ଭାଇ ନୁହେଁ କି? ଏକା ତୋ ଭାଇ? ସେ ମୋ ଭାଇ। ହଁ, ଇଏ ମା ଲୋ, ଚାଲ ଲୋ, ପଳେଇବା ଲୋ। ଭଗବାନ, ସରି ସରି ସରି। ଏଟା ହେଉଛି ବିଲେଇ ବିସ୍କୁଟ, ଖାଇଲେ ମ୍ୟାଉ ମ୍ୟାଉ ବୋବେଇବୁ, ବୁଝିଲୁ ନା? ହଁ, I ଯିବା ଦେଖିବା କଲରା ତୋଳିଆ। କହୁଛି ମୋ ଭାଇ ନାଗି ଦେଉନୁ। ମୁଁ କହିଲି ସେ କ'ଣ ମୋ ଭାଇ ନାହିଁ? ମୁଁ କଲେ ଦେବି ନାହିଁ? ବାପାଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ। ଏଠି କଲରାରେ ଜରି ଗୁଡ଼େଇ ଦେଇଛନ୍ତି, ଦେଖିବା ସେ କଲରା କ'ଣ ହେଲାଣି। କଇଁଚି ଆଣେ, କାଟିବାକୁ ପଡ଼ିବ, ମାନେ ତାକୁ ବାହାର କରିବାକୁ। ସାଙ୍ଗମାନେ ଦେଖନ୍ତୁ, ବାପା ଏଠି ଜରି ବାନ୍ଧିଥିଲେ, ତାକୁ ଖୋଲିଦେଲି। ଗୋଟେ ଦେଖନ୍ତୁ ଏଡ଼ିକିଟିଏ ହେଇକି ଅଛି, ଏଇଟା ପାଚି ଯାଇଥାନ୍ତା। ଏଇଟା ତ ଦୁଇଟା ବନ୍ଧା ହେଇଥିଲା, ସେଟା ପାଚି ଯାଇଛି। ଏ ର ର ଭାଇଆ, ଏଇଟା ଖୋଲନା, ଏଟାକୁ ଖୋଲିଦେବି ଜରିଟା। ଆଉ ଦେଖନ୍ତୁ, ଏଇଟା ଗୋଟେ ହେଇ ବଡ଼ଟେ ହେଇଛି, ଏଇଟା ବି ପାଚି ଯାଇଥାନ୍ତା। ଇଏ ଯେତେ ନ ଫିଟେଇଥାନ୍ତେ, ଇଏ ପାଚି ଯାଇଥାନ୍ତା। ଆଲୋ ଆଲୋ, ଖାଇଗଲା ଲୋ। ଏଇଟା କେଞ୍ଚି। ଆଉ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବି ପାଚିବାକୁ ଯାଉଛି, ସେଟାକୁ ଛିଡ଼େଇକି ନେଇଯିବା, ଏଟାକୁ ବି ଛିଡ଼େଇକି ନେଇଯିବା। ଆଉ ଏଇଟା ଗୋଟେ ବଡ଼ଟେ ହେଇଛି, ଆକୁ ନେଇଯିବା। କ'ଣ ଆଇ କାଟୁଛି? କାଟୁଛି। ଏଇ ଇଏ ଛିଡ଼େଇଲା। ହଁ, ଛିଡ଼େଇଲା। ହଁ, ହେଲା। ଆକୁ ଗୋଟେ ଛିଡ଼େଇବା। ହେଲା। ଆଉ ଗୋଟେ ସାଙ୍ଗମାନେ ଏଇପଟେ ଅଛି। ସୌରଭ, ସେ ଦୁଇଟା ତୋଳିକି ଆଣେ। ତୋଳି ପାରିବୁ ନା? ଛିଡ଼େଇ ପାରିବୁ ନା? ଏଇଟା, ଏଇ ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ଏଇପଟେ ଭାଇ। ଉଡୁ ଉଡୁ, ମୁଁ ଛିଡ଼ଉଛି, ତୁ ଛିଡ଼େଇ ପାରିବୁନି। ଏବେ ଶାଗ ଗଛ ଉଠିଲାଣି ବେ। ଏଇ ଦୁଇଟା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାଚି ଯାଇଛି, ପାଚି ଯାଇଥାନ୍ତା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ କିଛି ହେଇନି। ଏବେ ଏଇଟା ଏତିକି ହେଇଛି। ଆଉ ଏଇଟା ଚୁଇଁ ଚୁଇଁ ହେଇଛି। ଆଉ କେଉଁଠି ହେଇଛି ବେ କଲରା? ଦେଖ ବେ। ଦେଖନ୍ତୁ ସାଙ୍ଗମାନେ, କଲରା ତୋଳି ଦିଆ ହେଇଗଲା। ଏଇଠି ଦେଖନ୍ତୁ, ଶାଗ ଗଛ ଟିକେ ଟିକେ ଉଠିଲାଣି। ହେଉଛି, ଶାଗ ଗଛ ଟିକେ ଟିକେ ଉଠିଲାଣି। ଆଉ ଏପଟେ ହେଉଛି, ଏଇପଟଟା ହେଉଛି ଭେଣ୍ଡି, ଏଇଟା ହେଉଛି ଭେଣ୍ଡି ଗଛ। ସେପଟେ ହେଉଛି ଜହ୍ନି ଗଛ ପଡ଼ିଛି, ଜହ୍ନି ଗଛ ସବୁ ଉଠିଗଲାଣି। ଜହ୍ନି, ହଁ, ଇଏ କଲରା ଧରିଛି, ଜମା ଚାରିଟା କଲରା ବାହାରିଲା। ହଁ, ଆଉ ନାହିଁ ଗଛରେ, ଆଉ ହେଇଛି ଛୋଟ ଛୋଟ। ଦେଖନ୍ତୁ, ବାଇଗଣ ଗଛ ବଢ଼ିଆ ପାଖରେ ଗ୍ରୋଥ୍ ହେଇ ଆସୁଥିଲା। ବାପା କ'ଣ କଲା ନା, ତାକୁ କାଟିଦେଲେ। କହିଲେ କାଟିଦେଲେ ଭଲ ହେବ, କାଟିଦେଲେ ଭଲ ହେବ। କାଟିଦେଲେ ତାକୁ। ଏଟାକୁ ବି କାଟି ଦେଇଥିଲେ, ଫୁଲ ଦେଇଥିଲା। ହଉ, ତାଙ୍କ ଅନୁସାରେ କରୁଛନ୍ତି ଫସଲ। ଆକୁ ବି ନେଉଟିଏ, ଏଇଟା ନେଉଟିଏ ନା କୋଶଳା, ସେ ଯାହା ବି ହଉ, ଆକୁ କାଟିଥିଲୁ। ଇଏ ଦେଖନ୍ତୁ, ଆଉ ଥରେ କଞ୍ଚିଲାଣି। ପାଳଙ୍ଗ କାଟିକି ଅଲରେଡ଼ି ମୁଁ ଭିଡ଼ିଓ କରିଛି, ଏଟାକୁ ପକେଇନି, ପକେଇନି। ଆଉ ଧଣିଆ ଗୁଡ଼ା କାଟିକି ଚଟଣି କରିବାକୁ ପଡ଼ିବ। ଧଣିଆ ଗୁଡ଼ା ବୁଢ଼ା ହେଇଗଲାଣି। Good morning. ଏଇ ଫୁଲଟା।
Good morning.
Good morning.
Good morning.
ରାଧେ ରାଧେ, ରାଧେ ରାଧେ। ଆଉ ଟିକେ ମୋ, ହଁ, ଆଉ ଗୋଟେ ମୋ ଗୋଲାପ ଫୁଲକୁ କହିଦିଏ। ଏଇଟା ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ସୁଖୀ ଥା। ଆଉ ଗୋଟେ ଗୋଲାପ ଫୁଲକୁ କହିଦେବା। ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ସୁଖୀ ଥା। ଚାଲନ୍ତୁ, ଆଜି ଦିନ ଯାକ ଯାହାକୁ କରିବି ମୁଁ ଆପଣମାନଙ୍କୁ ଦେଖିବି। ଗୁଡ୍ ମର୍ଣ୍ଣିଂ କହିଦେଲି, ରାଧେ ରାଧେ। ଏଠି ପୁଷିକୁ ଦିଆ ହେଇଥିଲା, ଖାଇ ନେଇ ପଳେଇଛି।
ଗୁଡ୍ ମର୍ଣ୍ଣିଂ।
ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ହଁ, କହିଦେନି, ଏଇଟା ଆମର ଜିଓ ମାର୍ଟରେ ଏତିକ ସବୁ ଆସିଥିଲା। ଆଉ ଦୁଇଟା କଲରା ଆମର ଗଛରୁ ତୋଳା ହେଲା, ତୋଳା ହେଲା। ଆକୁ ଭଜା ହେଇକି ପଖାଳ ଖିଆ ହବ। କିଏ ଖାଇବ? ତୁ ଖାଇବୁ? ମୁଁ ଖାଇବିନି? ବ୍ରସ୍ କରୁଛୁ ନା? ପକରା ଦାନ୍ତିଆ ବ୍ରସ୍ କରିନି, ଯା ବ୍ରସ୍ କରିକି ଆସିବୁ, ଯା। ବ୍ରସ୍ ଆଣିବୁ, ମୁଁ ଆମ ଘରୁ ପେଷ୍ଟ ଦେମି, ଯା। ହେଲା, ମୁଁ ଆମ ଘରୁ ପେଷ୍ଟ ଦେମି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କଲରା ମଗେଇଥିଲି, ଏଠି କଲରା ସବୁ କାଟି ଦେଇଛି, ଆକୁ ସିଝେଇ ଦେବା। ଗୋଟା କଲରା ମୁଁ ମାନେ କାଟିଥିଲି ମାମାକୁ ଭାଜିବା ପାଇଁ। ମାମା ଫିର ମାଇଣ୍ଡ ଚେଞ୍ଜ କରିଦେଇକି କହୁଛନ୍ତି ଭର୍ତ୍ତା କରିଦେବା। ଆଉ ମାମା ଏଇଟା କଲରା ଭର୍ତ୍ତା କରିବେ। ଆଉ ଏଠି ଫୁଲ ଦାଦା ଘର ଦୁଇଟା ଆଣିକି ଦେଲେ। ଆଉ ଏଟାରେ ତ ଛୁଇଁ ଗୁଡ଼ା ହେଇଛି, ମାମା ଛୁଇଁ କାଟି ଦେଇଛନ୍ତି। ଛୁଇଁ, ଭଣ୍ଡା, ବୋଇତାଳୁ ପକେଇକି ଘାଣ୍ଟ ହେବ। କୋଉ ଚୁଲିଟା ସେଇଠି ଯାଉଛି, ରୁହ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ପଖାଳ ଭାତ। ଏଇଟା ମୁଁ କଲରା ଛେଚା କରିଦେଇଛି, କଲରା ଆଳୁ ଛେଚା। ଅନା, ସେ କୁରକୁରି ଦୁଇଟା କେଉଁଠି ପକେଇଲାଣି। ଆଉ ଏଇଟା ହେଉଛି ବିଲାତି ଦଳା। ମୋରି କୁରକୁରିଟା ତମେ ଫିଟାଅ। ଆଉ ବିଲାତି ଦଳା ଖାଇଦେବା ପଖାଳ। ଆମର ଭାଗ ସେତିକି। ଚାଲନ୍ତୁ ଖାଇଦେବା। ଖାଇଦେଇ ସାରିଲା ପରେ ଆଉ କ'ଣ କରାହେବ ମୁଁ ଆପଣମାନଙ୍କୁ ଦେଖେଇବି।
ମୋର ଆଉ ଏତିକି ଦେଖିଛି।
ସାଙ୍ଗମାନେ ଦେଖନ୍ତୁ, ଏଇଖୁଣା କେମିତି ପୁରା ମାନେ ଏଇଟା ପୁରା ଧୂଳି ଉଡ଼େଇକି ଆସିଲା, ମାନେ ଏପର୍ଯ୍ୟନ୍ତ ବି ଧୂଳି ଉଡ଼ୁ, ଆହୁରି ଧୂଳି ଉଡ଼ଉଥିଲା। ମୁଁ ଯାଇକି ଛାତ ଉପରୁ ଡରିକିନା ଲୁଗା ଫୁଗା ସବୁ ଧରିକି ପଳେଇ ଆଇଲି। ଦେଖୁନାହାନ୍ତି କେତେ ବି ଲୋ ଉଡ଼ି ଉଡ଼େଇ ନେଇଯାଉଛି ଲୋ ମୁଁ। ଦେଖନ୍ତୁ କେତେ ସେ ପବନ ଦେଇକି କେମିତି ହେଉଛି। ଆମ ନଡ଼ିଆ ଗଛଟାକୁ କେମିତି ହେଉଛି, ଆପଣ ଜାଣିପାରୁଥିବେ କେଉଁ ରେଟ୍ରେ ପବନ ହେଉଛି ନଡ଼ିଆ ଗଛକୁ ଦେଖିକି। ଏ ଆମ୍ବ ଗଛଟାକୁ ଦେଖୁଛନ୍ତି ନା, ପୁରା ସେପଟକୁ ଶୋଇ ଦେଉଛି। କେତେ ସେ ପବନ ହେଉଛି ମାନେ କହିବାନି। ଏଇଟା ଦେଖନ୍ତୁ, ଧୂଳି ଧୂଳି ଦେଖା ଉଡ଼ଉଛି, ମାନେ ଧୂଳି ମାନେ ଉଡ଼େଇକି ଆଇଲା ମାନେ ହଠାତ୍ କିନା। ବାପରେ, ସେ ସବୁ ତାଙ୍କ ଗଛ ଦେଖନ୍ତୁ କେମିତି ହେଉଛି ସବୁ। ମାନେ କି ଧୂଳି, ମାନେ କି ପବନ, ମାନେ ଘୂର୍ଣ୍ଣି ବାତ୍ୟା ପବନ ହେଲା ବେଳେ ସବୁ ଘରେ ପଶେଇ ଦଉଛି। ମାଲୋ, ଆଖପାଖିରେ କ'ଣ ପଶିଗଲାଣି। ଓ ମା, ଜୋର ପବନ ଦେଖନ୍ତୁ। ହଁ ପା, ମତେ କହିଲା ବେଳକୁ ଘରେ ଛାତରେ ଅନଉନି କି ଅନ୍ଧାର କରି ଅନାଇଲ କି ଆଇଲା ଲୋ, ଫେଣି ଆଇଲା ସେଇଭଳିଆ ଫାଷ୍ଟ ଯେତେବେଳେ ଆଇଲା। ଦେଖନ୍ତୁ କେମିତି ଆସୁଛି। ହେ ପ୍ରଭୁ, ଆମ ଆମ୍ବ ଗଛ ପୁରା ଶୋଇ ଦଉଛି ସେପଟକୁ ଏକାଥରେ। ସେ ଆମ୍ବ ସବୁ ଆଜି ଝଡ଼େଇ
ସବୁ ତାଙ୍କରି ଆଡ଼େ ପଡ଼ିବ।
ହଁ ବା।
କିଛି ଆମର।
ଆଉ ଏଡ଼ିକି ବଡ଼ ବଡ଼ରୁ ଆଣିକି ବି କ'ଣ କରିବୁ? ଆଣିକି ଆଚାର କରିଦେଲେ ହବନି? ଥରେ ଦି ଫାଳ ଲେଖା କରିକି ହବନି? ଏଇଲେ କ'ଣ ପଡ଼ିଲା? ନଡ଼ିଆ ପଡ଼ିଲା। ସେ ନଡ଼ିଆରେ କହିଲେ ଝଡ଼େଇ ଦିଅନ୍ତା, ଟିକେ ଟିକେ ଝଡ଼ଉଛି। ଲୋ ମା, ଆଇଲା ନଡ଼ିଆ ପଡ଼ିଲା ନା କ'ଣ ମାମା? ଏ ହେ, କବାଟ ଦେଇଦେ, କବାଟ ଦେଇଦେ, କବାଟ ଦେଇଦେ। ଏ ସବୁ ପସେଇ ଦବ। ଦେଖୁଛନ୍ତି ସାଙ୍ଗମାନେ, ମୁଁ ଦେଖୁଥିଲି ନା ଧୂଳି ଉଡ଼େଇ ଧୂଳି ଉଡ଼େଇ କେତେ ଘଣ୍ଟାଟେ ବାଦେ ଦେଖନ୍ତୁ କେମିତି ବର୍ଷା। ବେଶୀ ବର୍ଷା ନାହିଁ, ଖାଲି ବଡ଼ ବଡ଼ ଟୋପା ବର୍ଷା ପଡ଼ୁଛି। ଦେଖୁନାହାନ୍ତି, 5:30 ହେଇନି, 10 ମିନିଟ୍ ଆଗୁଆ ଅଛି ଘଣ୍ଟାଟା। 5ଟା 20 ଖଣ୍ଡେ ହେଇଛି। ଲୋ ବାପଲୋ, ଘଡ଼ଘଡ଼ି। ଛାତ କବାଟ ଦିଆ ହେଇଛି ନା ନାଇଁ, ନା ମେଲା ଅଛି? ଚାଲ, ମୁଁ ଛାତ ଉପରେ ଦେଖାଉଛି। ଘଡ଼ଘଡ଼ି ମାରୁଛି ମାଲୋ। ଦେଖୁଛନ୍ତି କୋଉ ଭଳିଆ ପୁରା ଅନ୍ଧାର କରିଛି। କେତେ ମୋଟା ପକଉଛି। କ'ଣ କହିବୁ କହ? ବର୍ଷା ହେଉଛି, ଛାତ କୁଆଡ଼େ ଦେଇ ଦେଇକି ପଳେଇବା। ମୋଟା ମୋଟା ବର୍ଷା ପଡ଼ୁଛି, ବେଶୀ ପଡ଼ୁନି, କିନ୍ତୁ ଏଇ ବର୍ଷା ପଡ଼ିଲେ ପୁରା ଉପରେ କାଟିବ। ଏଇଟା ପୁରା ମୋଟା ମୋଟା ପଡ଼ୁଛି ନା, ପୁରା ଦାଲଉ ଦାଲଉ ପଡ଼ୁଛି। ପବନ ହେଉଥିଲା, ପବନ କମିଗଲା। ପବନ ଯେ ଧୂଳି ଫୁଳି ସବୁ ଉଡ଼େଇକି କରିଦେଇଥିଲା। ଏଇରାକ ବା ଧୂଳି ହେଇଛି, ଏଇଟା କାଲି ଓଳା ହେବ। କେତେ ଅନ୍ଧାର କରୁଛି। ଆଜି ବୋଧେ ବହି ବହି ବୋଲି ହେବନି। ଆଜି ବି ବଡ଼ ଅଧା ଥିଲା, ମୁଁ ଯାଇକି ଶୀଘ୍ର ବୋଲିବି ବୋଲି ଭାବୁଥିଲି, ଏ ବର୍ଷା ସବୁ ଭଣ୍ଡୁର କରିଦେଲା। ନା, କେତେ ମୋଟା ମୋଟା ବର୍ଷା ପଡ଼ୁଛି ମାନେ କହିବାର ନାହିଁ। କିଲୋ ବାପ, ମାନେ ଦେଖନ୍ତୁ କେମିତିଆ ବର୍ଷା ହେଉଛି, ମାନେ କହିବାର ନାହିଁ। ଦେଖୁଛନ୍ତି, ମାମା ସନ୍ଧ୍ୟା ଦେବାକୁ ଗଲେଣି। ମାମା ଖାଲି ଧୂପ ଦେଇ ଦେଇ ପଳେଇ ଆସିବେ। ଏଇଥିରେ କେମିତି ସନ୍ଧ୍ୟା ଦେବୁ? ଏପଟେ ମୁଁ ଦେଖୁଛି, ଦେଖନ୍ତୁ। ଲୋ ବାପ, କି ଘଡ଼ଘଡ଼ି ମାରୁଛି ଲୋ। ଏ ମା, କି ପାଣି! ଏ ପ୍ରଭୁ, ଡର ମାଡ଼ୁଛି ଘଡ଼ଘଡ଼ି ଯୋଉ ଭଳିଆ ମାରୁଛି। ଦେଖୁନାହାନ୍ତି କେତେ। ହଁ ବା, ଦେଖୁନୁ କେମିତି ଘଡ଼ଘଡ଼ି। ତୁ ଯାଉନୁ, ଖାଲି ଧୂପ ଟିକେ ଦେଇଦେଇକି ଏ ଘରକୁ ଆଣି ହବ କି ନ ଆଣି ହବ। ଆଉ ର ଟିକେ, ଆଉ ଟିକେ। ଇଲୋ ବାପ, ସେ କେମିତି ଉଡ଼େଇ ନେଇଯାଉଛି। ଏ ବର୍ଷ ପ୍ରବଳ ବର୍ଷା ହବ ନାଇଁ କି? ସାଙ୍ଗମାନେ ଦେଖନ୍ତୁ, ବରଫ ପଡୁଛି। ହଁ ରେ, ବରଫ ପଡୁଛି। ଏଇ।
ଖାଲି ଗୋଟେ ଗୋଟେ ପଡୁଛି, ଗୋଟେ ଗୋଟେ।
ଟିକେ ଟିକେ ପଡୁଛି ନା? ଏଇ, ବାହାରକୁ ଯାନା, ଘଡ଼ଘଡ଼ି ମାରୁଛି ରାଜା।
କିଏ ବୁଲିକି ଆସେ।
ବାହାରକୁ ଯାନା, ଘଡ଼ଘଡ଼ି ମାରୁଛି। ଆ ଆ, ଏଣେ ପଡ଼ିଆ। ଏଇ ଦେଖ, ଘଡ଼ଘଡ଼ି ମାରିଲା। ବିଜୁଳି। କବାଟ ଦେଇଦେ। ବରଫ ପଡୁଛି ଟିକେ ଟିକେ, ଟାଉଁ ଟାଉଁ ବି ଶୁଭୁଛି ଉପରେ। ଇସ୍। ଆଜି ଗୋଟେ ମାମା ବଢ଼ିଆ ବର୍ଷା ହେଲାନି? ଆଜି ଗୋଟେ ବଢ଼ିଆ ବର୍ଷା ହେଲାନି? ଆଁ, ଏ ବର୍ଷ ପ୍ରବଳ ବର୍ଷା ହବ ନା? ଆଁ, ଦେଖିବେ ସାଙ୍ଗମାନେ, ଆମ ଆମ୍ବ ଗଛରୁ କେତେ ଆମ୍ବ ପଡ଼ିଛି ଦେଖନ୍ତୁ। ଆଜି ଆମ୍ବ ଛେଚା କରିଥିଲୁ ବି, ଖରାବେଳେ ଖାଇଛୁ। ଏ ଦେଖନ୍ତୁ, ଇଏ ଆମ୍ବ, ଇଏ ଆମ୍ବ। ଏରା ମାମା, ଏଇ ଆମ୍ବରାକ କ'ଣ କରିବୁ? ଆଁ ଆଁ, ଖଟା, ଆମ୍ବ ଖଟା କଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୋବାଇଲ ଦେଖୁଛନ୍ତି ଏ ଦୁଇଟାଙ୍କ ମିଶିକି।
ଆମେ ଦେଖୁଛୁ, ଆମେ ଯୋଉ ୱାନ୍ ପିସ୍ର ଗୋଟେ ନୂଆ ମୁଭିଟା ଆସିଛି।
ହଁ, କି ମୁଭି? କି ମୁଭି? ତା ନାଁ ତ ଥିବ ନା?
କ'ଣ ଥିଲା, ୱାନ୍ ୱାନ୍
କ'ଣ one pieces?
One piece season 1 ଆଉ ସିଜନ୍ 2ଟା ବି ଆଇଲେ।
ୱାନ୍ ପିସ୍ ହେଟା କି ଫିଲ୍ମ ମୁଁ ଜାଣିନି।
ସେଟା ଗୋଟେ ସେଟା ଗୋଟେ ଆନିମେଟା, ସେଟା ଏଇନାକେ ଗୋଟେ ଫିଲ୍ମରେ ଇଏ କରୁଛନ୍ତି ଗୋଟେ ଫିଲ୍ମ।
ଏରା ମୁଁ ଆଉ ଓହୋ, ହଉ ହଉ, ଦେଖ ଦେଖ ତାହେଲେ। ସାଙ୍ଗମାନେ ଦେଖିଲେ ଆଜି ମୁଁ ଦିନମାନ ଯାକ ସବୁ କ'ଣ କରିଲି। ଆଉ ଦେଖୁଛନ୍ତି ତ କେତେ ସାରା ବର୍ଷା ହେଉଛି, ମାନେ ପ୍ରବଳ ଜୋରସୋରିଆ ବର୍ଷା ହେଉଛି। ଆଉ ମାନେ ଜୋରିଆ ବର୍ଷା ହେଉଛି, କେମିତି କ'ଣ ସନ୍ଧ୍ୟା ଦିଆହେବ ମାନେ ସେଇ ଚିନ୍ତା। ଆଉ ମାମା ଯାଇକି ସନ୍ଧ୍ୟା ଦେଇ ଦେଇ ପଳେଇ ଆସିବ। ଆଉ ତ ଆଜି କିଛି ପଢ଼ି ହେବନି, ବହି ଫହି ବୁଲି ହେବନି, କାରଣ ବର୍ଷା ପ୍ରବଳ ଜୋରସୋରେ ହେଉଛି, ବାହାରକୁ ବି ବାହାରି ହେବନି। ଶୁଭୁଥିବ ଆପଣମାନଙ୍କୁ ଘଡ଼ଘଡ଼ି ବର୍ଷା। ଆଉ ଯଦି ଆପଣମାନଙ୍କୁ ମାନେ ଆଜି ଯଦି ଆଉ ରାତିରେ ମୁଁ କ'ଣ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ତ ଆଉ ରାତିରେ ତ କିଛି କରିବାର ନାହିଁ। ଆଉ ହେଉଛି ଦେଖେଇବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ରାଧେ ରାଧେ ନିହାତି ଲେଖିଦେବେ, ଆଉ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ମୁଁ ଆଜି ଦେଖିବା ରାତିରେ କିଛି ହେଇପାରୁଛି କି ନାହିଁ, ନହେଲେ ନ ହେଇପାରୁଥିଲେ ଏଇଠୁ ଭିଡ଼ିଓଟି ଏଣ୍ଡ କରିଦେବି ଆଉ।